ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ର ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
Hello friends, homemade solution ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କହିବି କଦଳୀ ଖାଇଲେ ଆମକୁ କ'ଣ ସବୁ ଲାଭ ମିଳେ। ହଁ ଫ୍ରେଣ୍ଡସ୍, କଦଳୀ ଏପରି ଏକ ଫଳ ଯାହାକି ସବୁବେଳେ ମିଳିଥାଏ। ହେଲେ ବହୁତ ଲୋକ ଭାବନ୍ତି କି କଦଳୀ ଖାଇଲେ ଆମର ଓଜନ ବଢ଼ିଥାଏ। ହେଲେ ଏହା ଏକ ଭୁଲ ଧାରଣା। କଦଳୀ ଆମ ଶରୀରକୁ ଏନର୍ଜି ଦିଏ ଏବଂ ହୃଷ୍ଟପୃଷ୍ଟ ରଖିବାରେ ସାହାଯ୍ୟ କରେ। ତାହେଲେ ଚାଲନ୍ତୁ ଜାଣିବା ଫ୍ରେଣ୍ଡ, ନିୟମିତ କଦଳୀ ଖାଇଲେ ଆମକୁ କ'ଣ ସବୁ ଲାଭ ମିଳେ। କାରଣ କଦଳୀରେ ଭିଟାମିନ୍, କାର୍ବୋହାଇଡ୍ରେଟ୍ ଅଧିକ ପରିମାଣରେ ଥାଏ, ଯାହାକି ଶରୀରକୁ ଏନର୍ଜି ଦିଏ। ନିୟମିତ ସକାଳୁ 2ଟି କଦଳୀ ଖାଇଲେ ଆପଣ 90 ମିନିଟ୍ ଏକ୍ସରସାଇଜ କରିପାରିବେ। କଦଳୀ ଖାଇଲେ ଆପଣଙ୍କୁ ଅଲସର ହୋଇନଥାଏ। ଆହୁରି ବି ବିଭିନ୍ନ ପ୍ରକାରର ପେଟଜନିତ ରୋଗ ମଧ୍ୟ ଦୂର ହୋଇଥାଏ। କଦଳୀ ଖାଇଲେ ଆପଣଙ୍କ ପେଟରେ ବ୍ୟାକ୍ଟେରିଆ ମଧ୍ୟ ହୋଇନଥାଏ, ଯାହାଫଳରେ କି ଆପଣଙ୍କର ଖାଦ୍ୟ ଠିକ୍ ଭାବେ ହଜମ ହୁଏ। କଦଳୀ ଖାଇବା ଦ୍ୱାରା ବିଭିନ୍ନ ପ୍ରକାରର ହାର୍ଟ ବେମାରୀ ମଧ୍ୟ ଦୂର ହୋଇଥାଏ। ଆମର ହାର୍ଟବିଟ୍ ମଧ୍ୟ ଠିକ୍ ଭାବେ କାର୍ଯ୍ୟ କରେ। ନିୟମିତ କଦଳୀ ଖାଇଲେ ବ୍ରେନ୍କୁ ମଧ୍ୟ ଅଧିକ ପରିମାଣର ଅକ୍ସିଜେନ୍ ଯାଏ ଏବଂ ବଡିର ୱାଟର ଲେବୁଲ ମଧ୍ୟ କଣ୍ଟ୍ରୋଲରେ ରହେ। ନିୟମିତ କଦଳୀ ଖାଇଲେ ଆପଣଙ୍କୁ ବ୍ଲଡ ପ୍ରେସର କିମ୍ବା ହାର୍ଟ ଆଟାକ୍ ହୋଇନଥାଏ। ଯଦି ଆପଣଙ୍କୁ ରାତିରେ ନିଦ ହେଉନାହିଁ, ତାହେଲେ ମଧ୍ୟ ଆପଣ ରାତିରେ ଗୋଟେ କଦଳୀ ଖାଇକି ଶୁଅନ୍ତୁ। ଏଥିରେ ମଧ୍ୟ ଆପଣଙ୍କୁ ଭଲ ନିଦ ହୋଇଥାଏ। କଦଳୀରେ ଅଧିକ ପରିମାଣର ଭିଟାମିନ୍ ଇ ଥାଏ, ଯାହାକି ଆମ ଦୃଷ୍ଟିଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରେ। ଯେଉଁମାନେ ଆନିମିଆ ରୋଗୀ, ସେମାନେ ମଧ୍ୟ କଦଳୀ ଖାଇବା କଥା, କାରଣ କଦଳୀରେ ଅଧିକ ପରିମାଣର ଆଇରନ୍ ଥାଏ, ଯାହାକି ରକ୍ତ କରିବାରେ ସାହାଯ୍ୟ କରେ। ସେଥିପାଇଁ ଡାକ୍ତରମାନେ ଆନିମିଆ ରୋଗୀଙ୍କୁ କଦଳୀ ଖାଇବାକୁ କହନ୍ତି। ତାହେଲେ ଜାଣିଲେ ତ ଫ୍ରେଣ୍ଡ, କଦଳୀ ଖାଇଲେ ଆମକୁ କେତେ ସବୁ ଲାଭ ମିଳେ। ଆପଣମାନେ ମଧ୍ୟ ନିୟମିତ କଦଳୀ ଖାଆନ୍ତୁ। ତାହେଲେ ରହିଲି ଫ୍ରେଣ୍ଡ, ଆପଣ ମୋର ଏଇ ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ବାଏ।